ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ କେବଳ 75 ମିଟର ଅଞ୍ଚଳରେ ହେବ ଉଚ୍ଛେଦ। ସମସ୍ତ ବିସ୍ଥାପିତଙ୍କୁ କରାଯିବ ଥଇଥାନ। ଗୁଜବ ନ ଶୁଣିବା ପାଇଁ ଜିଲ୍ଲାପାଳଙ୍କ ନିବେଦନ। ପୁରୀରେ ଲାଗୁ ହେଲା କଡ଼ା ଟ୍ରାଫିକ ନିୟମ। ନାବାଳକ ଗାଡ଼ି ଚଳାଇଲେ ଗିରଫ ହେବେ ଅଭିଭାବକ। ଏବଂ ଏଥିସହ ଅନ୍ୟାନ୍ୟ ଖବର।
सिंदूर लाल चढ़ायो अच्छा गजमुख को, दिन लाल विराजे सुत को, ये गुड़ लड्डू साई सुरवर को, महिमा कहे न जाए लागत हूँ पद। जय देव जय जय जी गणराज विद्या सुखदाता, तुम्हारो दर्शन मेरा मन रमता। जय देव जय देव।
ଭାଦ୍ରବ ଶୁକ୍ଳ ଚତୁର୍ଥୀର ଶୁଭ ଅବସରରେ ସୋମବାର ଦିନ ଅଗ୍ରପୂଜ୍ୟ ବିନାୟକ ସିଦ୍ଧିଦାତା ଶ୍ରୀ ଗଜାନନଙ୍କ ପୂଜା ଉତ୍ସବ ଶ୍ରୀକ୍ଷେତ୍ରରେ ମହାସମାରୋହରେ ସମ୍ପନ୍ନ ହୋଇଛି। ପ୍ରତ୍ୟୁଷରୁ ଶ୍ରୀମନ୍ଦିର ପରିସରସ୍ଥ ବଟଗଣେଶଙ୍କ ସମେତ ବିଭିନ୍ନ ସାହି ବସ୍ତିର ମନ୍ଦିରମାନଙ୍କରେ ପୂଜିତ ଶ୍ରୀଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ନିମିତ୍ତ ଭକ୍ତମାନଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଯାକି ପାର୍ବତୀ ପିତା ମହାଦେବା।
ମାତା ଯାକି ପାର୍ବତୀ ପିତା ମହାଦେବା।
ଶ୍ରୀ ଗଣେଶଙ୍କ ପୂଜା ଉତ୍ସବର ଆନନ୍ଦ ମୁଖ୍ୟତଃ ଅନୁଭୂତ ହୋଇଥିଲା ଶିକ୍ଷାନୁଷ୍ଠାନ ସମେତ ଛାତ୍ରାବାସ ଓ ଛାତ୍ରୀନିବାସ ମାନଙ୍କରେ। ପୂର୍ବାହ୍ନରେ ଶିଶୁ ଶ୍ରେଣୀଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନୂତନ ବା ପରିଷ୍କୃତ ପୋଷାକ ପରିଧାନ କରି ନିଜ ନିଜ ଶିକ୍ଷାନୁଷ୍ଠାନକୁ ଯାଇଥିଲେ। ସୁଦୃଶ୍ୟ ପୂଜା ମଣ୍ଡପ ମାନଙ୍କରେ ସ୍ଥାପିତ ଶ୍ରୀ ଗଜାନନଙ୍କ ମୃଣ୍ମୟ ବିଗ୍ରହ ସମ୍ମୁଖରେ ହୋମାଦି କର୍ମ ସହ ଚୂଡ଼ାଘଷା, ଲଡୁ, ମିଷ୍ଟାନ୍ନ ଓ ଫଳ ଆଦି ନୈବେଦ୍ୟ କରାଯାଇଥିଲା। ପବିତ୍ରତାର ବାତାବରଣ ମଧ୍ୟରେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ଏବଂ ନମୋ ଗଣେଶ ବିଘ୍ନେଶ ଆଦି ମନ୍ତ୍ରୋଚ୍ଚାରଣ କରି ଛାତ୍ରଛାତ୍ରୀମାନେ ଅଗ୍ରପୂଜ୍ୟ ବିଦ୍ୟାଦାତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ବିଘ୍ନର ବିନାଶ ଓ ବିଦ୍ୟା କାମନା ପୂର୍ବକ ପ୍ରାର୍ଥନା କରିଥିଲେ। ସର୍ବୋଦୟ ନଗରସ୍ଥ କଳିଙ୍ଗ କିଡ୍ସ ପ୍ଲେ ସ୍କୁଲ, ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୂଦାନ ନଗରସ୍ଥ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ, ଭିଆଇପି ରୋଡସ୍ଥ ଗ୍ଲୋବାଲ କିଡ୍ସ ସ୍କୁଲ, ହରଚଣ୍ଡୀ ସାହି ମଧୁବନ ଓ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନେବଲଦାସ ମଠସ୍ଥ ସାରସ୍ୱତ ବିଦ୍ୟା ମନ୍ଦିର, ଦତ୍ତୋଡ଼ାସ୍ଥ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ଓ you Bachpan school, Harchandi ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଗୌଡ଼ବଡ଼ ସାହି ହାତୀଶାଳ ଓ ବାଣୁଆଗଳିସ୍ଥ ଟେଡି କିଡ୍ସ ପ୍ଲେ ସ୍କୁଲ ସମେତ ନିର୍ଦ୍ଦିଷ୍ଟ କିଛି ଶିକ୍ଷାନୁଷ୍ଠାନକୁ ବାଦ୍ ଦେଲେ ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପରିପ୍ରେକ୍ଷୀରେ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଥିଲା।
भोग लगे संत करे सेवा।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଯାକି ପାର୍ବତୀ ପିତା ମହାଦେବା।
ମାତା ଯାକି ପାର୍ବତୀ ପିତା ମହାଦେବା।
ଶ୍ରୀ ଗଣେଶ ଚତୁର୍ଥୀ ବିଦ୍ୟାରମ୍ଭ ଓ ବ୍ୟବସାୟୀ ଅନୁକୂଳ ନିମନ୍ତେ ପ୍ରକୃଷ୍ଟ ଦିବସ ହୋଇଥିବା କାରଣରୁ ଅନେକ ଅଭିଭାବକ ଓ ବ୍ୟବସାୟୀ ମଧ୍ୟ ଏହାର ସୁଯୋଗ ନେଇଥିଲେ। ଛାତ୍ରଛାତ୍ରୀଙ୍କୁ ମିଳିଥିବା ପକେଟ ଖର୍ଚ୍ଚ କାରଣରୁ ବହୁ ସ୍କୁଲ କଲେଜର ବାହାରେ ବିଭିନ୍ନ ଖାଦ୍ୟଦ୍ରବ୍ୟର ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ରଙ୍ଗବେରଙ୍ଗ ପୋଷାକ ପରିହିତ ଛାତ୍ରଛାତ୍ରୀମାନଙ୍କୁ ଦଳ ଦଳ ହୋଇ ବେଳାଭୂମି ସମେତ ସହରର ବିଭିନ୍ନ ସ୍ଥାନରେ ଘୁରି ବୁଲିଥିଲେ। ଆଉ ନାବାଳକ ଛାତ୍ରଛାତ୍ରୀଙ୍କ ସମେତ ଅଣଛାତ୍ରମାନଙ୍କ ଦ୍ୱାରା ଟ୍ରାଫିକ ନିୟମକୁ ସମ୍ପୂର୍ଣ୍ଣ ଅମାନ୍ୟ କରି 3ରୁ 4 ଜଣ ବସି ଅତି କ୍ଷିପ୍ର ବେଗରେ ଯିବାର ଦୃଶ୍ୟ ପଥଚାରୀଙ୍କ ମଧ୍ୟରେ ଶଙ୍କା ଉତ୍ପନ୍ନ କରିଥିଲା। ନୂତନ ଟ୍ରାଫିକ ନିୟମ ମାତ୍ର ଦିନକ ପୂର୍ବରୁ ସମଗ୍ର ଦେଶରେ ଲାଗୁ ହୋଇଥିଲେ ମଧ୍ୟ ଅନ୍ୟାନ୍ୟ ଦିନ ଭଳି ପରିବହନ ଓ ପୁଲିସ ବିଭାଗ ସେ ଦିଗରେ ନୀରବ ରହିବାର ଦୃଶ୍ୟ ତଥାପି ମହଲକୁ ଆଶ୍ଚର୍ଯ୍ୟଚକିତ କରିଥିଲା।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
1945 ମସିହାରେ ପ୍ରତିଷ୍ଠିତ Odisha Women's League of Service ବା ନାରୀ ସେବା ସଂଘ ପକ୍ଷରୁ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡସ୍ଥ ନାରୀ ସେବା ସଦନ ପରିସରରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାନେତ୍ରୀ ବର୍ଷିୟାନ ସାରସ୍ୱତ ସାଧିକା ତଥା ସମାଜସେବୀ ମା ରମାଦେବୀ, ଶିକ୍ଷାବିତ୍ ଉଲ୍ଲାସବାଳା ଦାସ ଏବଂ ଅଧ୍ୟାପିକା ବାସନ୍ତୀ ଦେବୀଙ୍କ ସମେତ କ୍ଲବର ବହୁ ବରିଷ୍ଠ ସଦସ୍ୟା ଓ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ସଦସ୍ୟ ସଂଘମିତ୍ରା ଦାସ ପୂଜା କର୍ମରେ କର୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ବିତରଣ କରାଯାଇଥିଲା। ଗଣେଶ ଚତୁର୍ଥୀ ଦିନ ମଧ୍ୟ ହରିତାଳିକା। ଏହି ରାତିରେ ଚନ୍ଦ୍ରଙ୍କୁ ଚାହିଁଲେ ଚୋର ଅପବାଦ ଶୁଣିବାର ଆଶଙ୍କା ଥିବା କାରଣରୁ ଜନସାଧାରଣ ଚନ୍ଦ୍ରଙ୍କୁ ଚାହିଁନଥାନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ବୃତ୍ତିଗତ ଯୁବକ ସଂଘ, କ୍ଲବ ଓ ବଜାର କମିଟି ପକ୍ଷରୁ ମଧ୍ୟ ଶ୍ରୀ ଗଣେଶଙ୍କ ସାର୍ବଜନୀନ ପୂଜା ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। ନୂତନ କଟକଣା କାରଣରୁ ସିଂହଦ୍ୱାରରେ ପୂଜିତ ହେଉଥିବା ସିଂହଦ୍ୱାର ଓ ବଡ଼ବଜାର ବ୍ୟବସାୟୀ ସଂଘ ପକ୍ଷରୁ ରବିବାର ଦିନ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ଦୁଇଟି ପୂଜା ମଣ୍ଡପ ନିର୍ମାଣ କରାଯାଇଛି। ମାତ୍ର ଉଚ୍ଛେଦ କାରଣରୁ ଆୟୋଜକମାନଙ୍କ ମଧ୍ୟରେ ସରସତା ନଥିବା ଅନୁଭୂତ ହୋଇଛି। ସହରର ବହୁ ସ୍ଥାନରେ ସୁଦୃଶ୍ୟ ପୂଜା ମଣ୍ଡପମାନ ନିର୍ମାଣ କରାଯାଇଛି। ପୂଜା ମଣ୍ଡପ ସମେତ ସଂଲଗ୍ନ ଅଞ୍ଚଳମାନଙ୍କୁ ସୁଦୃଶ୍ୟ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଛି। 7 ଦିନଠାରୁ ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ ପରମ୍ପରା ଅନୁଯାୟୀ ପୂଜା ମଣ୍ଡପମାନଙ୍କରେ ଶ୍ରୀ ବିଘ୍ନରାଜଙ୍କୁ ପୂଜା ଅର୍ଚ୍ଚନା କରାଯିବ। କେତେକ ସ୍ଥାନରେ ଏହି ସମୟ ମଧ୍ୟରେ ପ୍ରତ୍ୟହ ସନ୍ଧ୍ୟାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯିବାର ସୂଚନା ମିଳିଛି। ମୋତିଚାନ୍ଦ ବଜାର, ଅଶୋକ ବଜାର, ବଳଗଣ୍ଡି ବ୍ୟବସାୟୀ ସଂଘ, ନୀଳଗିରି ଚାର ଗଣେଶ ସଂଘ, ପୁରୀ ଅଟୋ ଆସୋସିଏସନ, ବିଶ୍ୱକର୍ମା ଟ୍ୟାକ୍ସି ଚାଳକ ସଂଘ, ଗଣେଶ ଗୁରୁଜ ଜାଗା ପଞ୍ଚାୟତ, ଦୈତାପଡ଼ା ସାହି ବିନାୟକ ସମିତି, ଷ୍ଟେସନ ବଜାର ଅଟୋ ଚାଳକ ସଂଘ, ନାରାୟଣ ଗଣପତି ସମିତି, ପୁରୀ ଜିଲ୍ଲା ଓକିଲ ସଂଘ, ମହୋଦଧି ମାର୍କେଟ ବିନାୟକ ସମିତି, ଉଗ୍ରତାରା ଯୁବକ ସଂଘ, ରାମଚଣ୍ଡୀ କ୍ଲବ, ବାନାମ୍ବର ଗଣପତି ସମିତି, ବଡ଼ଶଙ୍ଖ ବ୍ୟବସାୟୀ ସଂଘ, ନାୟକ ପ୍ରଜା ବ୍ୟବସାୟୀ ସଂଘ ଏବଂ ମା ମଶାଣୀଚଣ୍ଡୀ ଫଟୋଗ୍ରାଫର ଆସୋସିଏସନ ଆଦି ପକ୍ଷରୁ ପୂଜା ଉତ୍ସବ ବେଶ ଆଡମ୍ବର ସହକାରେ ଆୟୋଜିତ କରାଯାଇଛି। ସୋମବାର ସନ୍ଧ୍ୟା ସମୟରେ ଏହି ସମ୍ବାଦ ଲେଖାଯିବା ବେଳକୁ ବହୁ ପୂଜା ମଣ୍ଡପରେ ପୂଜା ଆରମ୍ଭ ହେଉଥିବା ପରିଲକ୍ଷିତ ହୋଇଥିଲା। ପୂଜା ପାଇଁ ଆଲୋକ ସଜ୍ଜାରେ ବଡ଼ଦାଣ୍ଡ ସମେତ ସହରର ବହୁ ରାସ୍ତା ଝଲମଲ କରୁଥିବା ବେଳେ ପୂଜା ମଣ୍ଡପ ମାନଙ୍କରେ ବାଜୁଥିବା ମାଇକ୍ର ଧ୍ୱନି ସହରର ଶାନ୍ତ ବାତାବରଣକୁ ଚଳଚଞ୍ଚଳ କରିପକାଇଛି। ଡିଜେ ବାଜିବା ଉପରେ ଚଳିତ ବର୍ଷ ଲଗାଯାଇଥିବା କଟକଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଶ୍ରୀ ଗଣନାଥଙ୍କ ପୂଜା ଉତ୍ସବ ଦୃଷ୍ଟି କାର୍ଯ୍ୟାଳୟରେ ମଧ୍ୟ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ଏହି ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିବା ସହ ସେମାନଙ୍କର ଉନ୍ନତି, ପ୍ରଗତି ଓ ଶାନ୍ତି କାମନା କରୁଅଛୁ। ଜୟ ଶ୍ରୀ ଗଣେଶ।
देत कोढ़िन को काया।
बांझन को पुत्र देत निर्धन को माया।
बांझन को पुत्र देत निर्धन को माया।
अंधे को आँख देत कोढ़िन को काया।
अंधे को आँख देत कोढ़िन को काया।
बांझन को पुत्र देत निर्धन को माया।
बांझन को पुत्र देत निर्धन को माया।
सूर श्याम शरण आए सफल कीजे सेवा।
सूर्य श्याम शरण आए सफल कीजे सेवा।
माता
ये मेवा।
लडुअन का भोग लगे, संत करे सेवा।
लडुअन का भोग लगे, संत करे सेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती, पिता महादेवा।
ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟର ମଧ୍ୟରେ ଥିବା କେବଳ ବିପଦ ସଂକୁଳ କୋଠାଗୁଡ଼ିକ ଭଙ୍ଗାଯାଉଛି। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ଗଳିକନ୍ଦି କିମ୍ବା ବଡ଼ଦାଣ୍ଡ କଡ଼ରୁ କୌଣସି ଉଚ୍ଛେଦ ହେବନି। ଏନେଇ ସହରରେ ଗୁଜବ ଚାଲିଛି। ବିସ୍ଥାପିତ ଦୋକାନୀଙ୍କ ଥଇଥାନ ନେଇ ନାନା ଗୁଜବ ଚାଲିଛି। କ୍ଷତିଗ୍ରସ୍ତ ଦୋକାନୀ ତଥା ସହରବାସୀ ଏଭଳି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ଜିଲ୍ଲାପାଳ ଶ୍ରୀ ସିଂ ରବିବାର ସନ୍ଧ୍ୟାରେ ତାଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆହୁରି କହିଛନ୍ତି ଯେ ଲୋକଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଅନ୍ୟ ଲୋକଙ୍କ କଥାରେ ଭ୍ରମିତ ନ ହୁଅନ୍ତି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ମୁତାବକ ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳ କୋଠାମାନଙ୍କୁ ଭାଙ୍ଗୁଛୁ। ଏହି କୋଠାରେ ଥିବା ଦୋକାନ ଘରମାନଙ୍କୁ ଭାଙ୍ଗିଛୁ। ଆସନ୍ତା 3 ତାରିଖରେ ବଡ଼ ଆଖଡ଼ା ମଠର ବିପଦ ସଂକୁଳ କୋଠାକୁ ପ୍ରଶାସନ ଉଚ୍ଛେଦ କରିବ। ପରବର୍ତ୍ତୀ ପଦକ୍ଷେପ ସର୍ଭେ କରି ନିଆଯିବ। ବିସ୍ଥାପିତ 81ଟି ଦୋକାନୀଙ୍କ ଥଇଥାନ ରୂପରେଖ ଚୂଡ଼ାନ୍ତ ହୋଇଛି। ପ୍ରଥମେ ଦରଖାସ୍ତ କରିଥିବା 26 ଜଣ ଦୋକାନୀଙ୍କୁ ବଡ଼ଦାଣ୍ଡସ୍ଥ ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସରେ ଦୋକାନ କରିବାକୁ ପ୍ରଶାସନ ଅନୁମତି ଦେଇଛି। ପୁରୁଣା ଜେଲ୍ ଜମିରେ ହେଉଥିବା ଯାତ୍ରୀ ନିବାସ ବେସ୍ରେ 40ଟି ଦୋକାନ ଘର କରାଯାଇ ସେମାନଙ୍କୁ ଦିଆଯାଇପାରିବ। କୌଣସିଠାରେ ନିଜ ଇଚ୍ଛାରେ ଦୋକାନ କଲେ ଏହା ବାବଦ ଭଡ଼ା ମଧ୍ୟ ଦୋକାନୀ ନେଇପାରିବେ। କ୍ଷତିଗ୍ରସ୍ତ ଦୋକାନୀ ସରକାରଙ୍କ ବିକଳ୍ପ ଥଇଥାନ ଯୋଜନାକୁ ମଧ୍ୟ ବିଚାରକୁ ନେଇପାରିବେ। କ୍ଷତିଗ୍ରସ୍ତ ଜଣେ ବି ଦୋକାନୀ ଥଇଥାନ ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ବିସ୍ଥାପିତ ଦୋକାନୀଙ୍କୁ ସରକାରୀ ନିୟମ ମୁତାବକ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଉଚ୍ଛେଦ ବେଳେ ସମସ୍ତ ମଠର ମହନ୍ତ ଗାଦିକୁ ସୁରକ୍ଷିତ ରଖାଯିବ। ମଠର ଆରାଧ୍ୟ ଦେବତାଙ୍କ ମନ୍ଦିର ଓ ପୂଜା ସ୍ଥାନର ମହିମାକୁ ଅକ୍ଷୁଣ୍ଣ ରଖିବା ଲକ୍ଷ୍ୟରେ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଉଛି। ପୁରୀକୁ ଆସୁଥିବା ସମସ୍ତ ଭକ୍ତ, ଦର୍ଶନାର୍ଥୀ ଓ ପର୍ଯ୍ୟଟକ ଶ୍ରୀମନ୍ଦିରର ଚାରିପାଖରେ ଉଚ୍ଛେଦ ହେଉଥିବା ମଠ ସମୂହର ପରମ୍ପରା, ମହନ୍ତ ଗାଦିର ମହିମା ଏବଂ ମଠର ଆରାଧ୍ୟ ଦେବତାଙ୍କ ମହିମାକୁ ଅନୁଭବ କରିପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ସିଂ କହିଛନ୍ତି। ଉଚ୍ଛେଦ ପରେ ସଂରକ୍ଷଣ ଓ ଉନ୍ନତିକରଣ ମଧ୍ୟ କରାଯିବ। ରାଜ୍ୟ ସରକାର ଏହି ଐତିହ୍ୟ ଓ ଧାର୍ମିକ ସ୍ଥଳର ସୁରକ୍ଷା ନିମନ୍ତେ ପ୍ରତ୍ନତାତ୍ତ୍ୱିକ ବିଶେଷଜ୍ଞଙ୍କୁ ନିଯୁକ୍ତ କରିବାକୁ ଯାଉଛନ୍ତି। ଏମାର ମଠର ବିପଦ ସଂକୁଳ କୋଠା ଭିତରେ ଏବେ ମହନ୍ତ ରହୁଛନ୍ତି। ତେଣୁ ଗାଦି ଓ ମନ୍ଦିରକୁ ସୁରକ୍ଷା ନିମନ୍ତେ ବୈଷୟିକ ଟିମ୍ର ସହାୟତା ନିଆଯିବ। ଟିମ୍ର ରିପୋର୍ଟ ନେବା ପରେ ପଦକ୍ଷେପ ନିଆଯିବ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରୀ ଥଇଥାନ ନୀତି ଆଧାରରେ ସମସ୍ତ ବିସ୍ଥାପିତଙ୍କୁ ନିର୍ଭରଯୋଗ୍ୟ ଥଇଥାନ କରାଯିବ। ଥଇଥାନରୁ ଜଣେ ବି ବାଦ୍ ପଡ଼ିବେ ନାହିଁ। ଏନେଇ ଦୋକାନୀମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଥିପାଇଁ କ୍ଷତିଗ୍ରସ୍ତ ଦୋକାନୀମାନେ ଧନ୍ୟବାଦର ପାତ୍ର। ତେଣୁ ଥଇଥାନ ନେଇ କୌଣସି ଅପପ୍ରଚାର କିମ୍ବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ ଗଣମାଧ୍ୟମ ଜରିଆରେ ସହରବାସୀଙ୍କୁ ନିବେଦନ କରିଛନ୍ତି।
ସବୁ ପ୍ରଥମ ମୁଁ ଆପଣ ସମସ୍ତ ମିଡ଼ିଆ ଫ୍ରେଣ୍ଡ, ସବୁ ଚ୍ୟାନେଲ, ସବୁ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥ୍ରୁରେ ମୋର ପୁରୀର ସମସ୍ତ ଟାଉନର ବାସିନ୍ଦାକୁ କ୍ଲିଅରଲି ଆଶ୍ୱସ୍ତ କରିବାକୁ ଚାହିଁବି। ମୁଁ ମାର୍କେଟରେ ଗୁଡ଼ାଏ ଲୋକ ମୋତେ ଫୋନ୍ କରି କହିଲେ କି ଥୋଡ଼ା ପ୍ୟାନିକ୍ର ଏନଭାୟରମେଣ୍ଟ ଅଛି କି ଆଡ଼ମିନିଷ୍ଟ୍ରେସନ୍ ଗୁଡ଼ାଏ ଭାଙ୍ଗୁଛି, ସେ ଲେନ୍ରେ ବି ଭାଙ୍ଗିବ କି ବଡ଼ଦାଣ୍ଡର ବିସ୍ତାର ହେବ, ଏଇ ଟାଇପ୍ର ଜିନିଷକୁ ପୁରା ଖଣ୍ଡନ କରୁଛି। ଆଜ୍ ପର୍ କ୍ୟାବିନେଟ୍ ଆପ୍ରୁଭାଲ୍ ଆମର जो 75 मीटर ସିକ୍ୟୁରିଟି ଜୋନ୍ର जो କାମ ଚାଲିଛି, ସ୍ପେଶଲି ଫର୍ଷ୍ଟ ଫେଜ୍ରେ ଅନସେଫ୍ ଷ୍ଟ୍ରକ୍ଚର ରିମୁଭାଲ୍ ଚାଲିଛି और ତାପରେ ଡିଟେଲ୍ ସର୍ଭେ ପରେ ହିଁ ଆମେ ଆଗେ ଯିବୁ।
ରେଡ଼ି ରେଡ଼ି, ପଚାର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 75 meter security zone development ହେବ ଶ୍ରୀମନ୍ଦିର, ତାର ଯେଉଁ ବି ଆଫେକ୍ଟେଡ୍ ଲୋକ ହେବେ ୟା ସଂସ୍ଥା ହେବ, ତା ପାଇଁ R&R policy declare କଲେ और ସେ R&R ପଲିସିରେ ସବୁ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରାଯାଇଛି। ସେ ଭିତରେ ପ୍ରଥମ ଷ୍ଟେକ୍ ହୋଲ୍ଡର ହୁଏ ଯେଉଁ ଲୋକର ଘର ଯିବ, ଯେଉଁ ଘର ଯାଇବେ, ତାକୁ କ'ଣ କ'ଣ ବେନିଫିଟ୍ ମିଳିବ। ସେ ଭିତରେ ଫାର୍ଷ୍ଟ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ जो भी ପ୍ରୋସିଜର ଆକ୍ୱିଜିସନ୍ କରାଯିବ और ଏକ ଅପସନ୍ ନେଗୋସିଏସନ୍ର ବି ରହିବ। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ସେ କରିବାକୁ ଚାହିଁବେ, ଆଗ୍ରି ହେବେ, ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍କୁ ଫଲୋ କରିବୁ। ତାଙ୍କର ଜମିର ଭ୍ୟାଲ୍ୟୁ, ତାଙ୍କର ବିଲ୍ଡିଂର ଭ୍ୟାଲ୍ୟୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହିସାବରେ ତାଙ୍କୁ ମିଳିବ, ତାଙ୍କର ଯେଉଁ ପ୍ରାପ୍ୟ ଅଛି। ତା ଛଡ଼ା ଯେଉଁ R&R ଆମେ କହୁଛୁ, ସେ ଭିତରେ ତିନି କମ୍ପୋନେଣ୍ଟ କଭର ହେବ। ପ୍ରଥମ କମ୍ପୋନେଣ୍ଟ ହେବ ତାଙ୍କର ଘର ଡିଷ୍ଟର୍ବ ହେଲା, ତାକୁ ରିଲୋକେସନ୍ ପାଇଁ କେଉଁଠି ଭଡ଼ା ନେଇକରି ରହିବେ, ସେ ରିଲୋକେସନ୍ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଫର୍ଣ୍ଣିଚର ଚାର୍ଜେସ୍, ସେ ହିସାବରେ ତାଙ୍କୁ 50,000 ଦିଆଯିବ, one time relocation charges. Second, ଯେତେବେଳେ ସୁଦ୍ଧା ଆମେ ତିନି ଅପସନ୍ ତାଙ୍କୁ ଦେଉଛୁ ରିସେଟଲମେଣ୍ଟ ପାଇଁ, ସେ ତିନି ଅପସନ୍ରୁ ଫାର୍ଷ୍ଟ ଅପସନ୍ ହେଲା जो घर फैमिली ହଜାଇଲା, ସେ ଲୋକ one time assistance, construction assistance ନେଇକରି ବାହାରି ପାରିବେ 30 ଲକ୍ଷ ଟଙ୍କା। ସେ ଲୋକ ମନ୍ଥଲି ଭଡ଼ା ପାଇଁ କ୍ଲେମ୍ କରିପାରିବନି, ନିଜର ପ୍ଲଟ୍ କିଣିକରି ୟା ଯେଉଁଠି ଅଛି ପ୍ଲଟ୍, ସେଇ ଜାଗାରେ କନଷ୍ଟ୍ରକ୍ସନ୍ କରିପାରିବ। So that is first option. Second option, जो ଲୋକ ଚାହୁଁଛନ୍ତି କି ନାଇଁ, ଆମକୁ ତ ମନ୍ଦିର ପାଖରେ ଯଦି ଦିଆଯାଏ ସେଟା ଭଲ ରହିବ, ତ ସେଟା ଆମେ ଭେରିୟସ୍ ଅପସନ୍ସ ଆଣ୍ଡ ପାର୍ସଲ ଆମେ ୱାର୍କଆଉଟ୍ କରୁଛୁ।
ପୁରୀ ସହର ସମେତ ସମଗ୍ର ଦେଶରେ ଯାନବାହନ ସଂଖ୍ୟାରେ ବିଶେଷ ବୃଦ୍ଧି ଘଟିଥିବା ବେଳେ ଏହି ସଂଖ୍ୟା ସହ ତାଳ ଦେଇ ବହୁ ଗୁଣରେ ବୃଦ୍ଧି ପାଇଛି ଯାନବାହନ ଜନିତ ଦୁର୍ଘଟଣା। ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିବା ଓ ଅକର୍ମଣ୍ୟ ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଦୁର୍ଘଟଣାକୁ ହ୍ରାସ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ ଚଳିତ ସେପ୍ଟେମ୍ବର 1 ଠାରୁ ନୂଆ ମୋଟରଯାନ ଆଇନ ଲାଗୁ କରାଯାଇଛି। ସଂସଦର ଗତ ବଜେଟ୍ ଅଧିବେଶନରେ ଏହି ବିଲ୍ଟି ଲୋକସଭା ଓ ରାଜ୍ୟସଭା ସମେତ ମହାମହିମ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇବା ପରେ ଆଇନରେ ପରିଣତ ହୋଇଛି। ଆଇନ ଓ ଦଣ୍ଡ ବ୍ୟବସ୍ଥାକୁ ଅଧିକ କଠୋର କରାଗଲେ ସଡ଼କଗୁଡ଼ିକ ଅଧିକ ସୁରକ୍ଷିତ ହୋଇପାରିବ ଓ ଯାନବାହନର ଚାଳକମାନଙ୍କ ମଧ୍ୟରେ ଏକ ଦାୟିତ୍ୱବୋଧତା ଆସିବାର ଆଶା କରାଯାଉଛି। ଏବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ଓ ଦଣ୍ଡର ବ୍ୟବସ୍ଥା ନୂଆ ଆଇନରେ କଣ ରହିଛି। ଅଧିକ ବେଗରେ ଗାଡ଼ି ଚଳାଇଲେ 1000ରୁ 4000 ଟଙ୍କା, ବିନା ବୀମାରେ ଗାଡ଼ି ଚଳାଇଲେ 2ରୁ 4000 ଟଙ୍କା ଓ ଜେଲ ଦଣ୍ଡ, ହେଲମେଟ ନ ପିନ୍ଧିଲେ 1000 ଟଙ୍କା ଓ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ, ଚାଳକ ନାବାଳକ ବା ନାବାଳିକା ହୋଇଥିଲେ 25,000 ଟଙ୍କା ଏବଂ ଅଭିଭାବକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, ଟ୍ରାଫିକ ପୁଲିସର ନିର୍ଦ୍ଦେଶ ନ ମାନିଲେ 2000 ଟଙ୍କା ଜେଲ ଦଣ୍ଡ, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା, ଲାଇସେନ୍ସ ପରୀକ୍ଷାରେ ବିଫଳ ହୋଇ ମଧ୍ୟ ଗାଡ଼ି ଚଳାଇଲେ 10,000 ଟଙ୍କା, ବିପଦପୂର୍ଣ୍ଣ ଗାଡ଼ି ଚାଳନା 5000 ଟଙ୍କା, ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ଓ ଓଭରଲୋଡିଂ 20,000 ଟଙ୍କା ଜୋରିମାନାର ବ୍ୟବସ୍ଥା ରହିଛି। ଆମ୍ବୁଲାନ୍ସ ଓ ଦମକଳ ଭଳି ଜରୁରୀକାଳୀନ ସେବା ଯୋଗାଉଥିବା ଯାନକୁ ବାଟ ନ ଛାଡ଼ିଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ କିମ୍ବା ଉଭୟ ଜେଲ ଦଣ୍ଡ ସହ ଜୋରିମାନା ମଧ୍ୟ ହୋଇପାରେ। ଏହା ସମେତ ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥା ହେଲେ ମଧ୍ୟ ଜୋରିମାନାର ବ୍ୟବସ୍ଥା ରଖାଯାଇଛି। ସଂଖ୍ୟାଧିକ ଜନସାଧାରଣ ଏହି ନୂଆ ଆଇନକୁ ସ୍ୱାଗତ କରିଥିବା ବେଳେ ସଡ଼କ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ରାସ୍ତାମାନଙ୍କର ରକ୍ଷଣାବେକ୍ଷଣ ଓ ମରାମତି ଉପରେ ମଧ୍ୟ ସରକାର ଧ୍ୟାନ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ଚାଲିଥିବା ଶ୍ରୀକୃଷ୍ଣ ଲୀଳାରେ ରବିବାର ଭାଦ୍ରବ ଶୁକ୍ଳ ତୃତୀୟା ତିଥିରେ ଅନ୍ଧଲୀଳା ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁ ଶ୍ରୀକୃଷ୍ଣ ଦୃଷ୍ଟିହୀନ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଚକ୍ଷୁଦାନ କରିଥିବା ବେଳେ ଏକ ପରାକ୍ରମୀ ଉନ୍ମତ୍ତ ହାତୀକୁ ବିନାଶ କରିଛନ୍ତି। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ବଢିବା ପରେ ଦକ୍ଷିଣ ଘରୁ ରାମକୃଷ୍ଣ ରତ୍ନ ସିଂହାସନକୁ ଆସି ଆଜ୍ଞାମାଳ ପାଇ ବଟମୂଳେ ଥିବା ପାଲିଙ୍କିରେ ବିଜେ କରିଥିଲେ। ଏହାପରେ ସିଂହଦ୍ୱାର ନିକଟ ବଡ଼ଛତା ମଠ ସମ୍ମୁଖରେ ପଡ଼ିଥିବା ଖଟ ଉପରେ ପାଲିଙ୍କି ସହିତ ବିଜେ ହୋଇଥିଲେ। ସେଠାରେ ଅନ୍ଧମନ୍ଦର ହସ୍ତିଲୀଳା ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ଶୀତଳ ଭୋଗ ବନ୍ଦାପନା ହୋଇ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଲୀଳା କରୁଥିବା ବେଳେ କଂସ ତାଙ୍କୁ ମାରିବା ଲାଗି ଗୋଟିଏ ହସ୍ତି ପ୍ରେରଣ କରିଥିଲେ। ତାହାକୁ ଅନ୍ଧମନ୍ଦର ହସ୍ତି କହିବା ତାତ୍ପର୍ଯ୍ୟ ହେଉଛି ଯେ ସେହି ହାତୀଟି ମଦାନ୍ଧ ଥିବା ସହ ଏବଂ ମନ୍ଦର ପର୍ବତ ଭଳି ବିଶାଳ ରହିଥିଲା। ଭଗବାନ ସେହି ପ୍ରବଳ ପରାକ୍ରମୀ ହସ୍ତିକୁ ବିନାଶ କରିଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ଅନ୍ଧମନ୍ଦର ହାତୀଲୀଳା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାଧୂପ ପରେ ଦକ୍ଷିଣ ଘରେ ବିରାଜିତ ଶ୍ରୀ ମଦନମୋହନ ରତ୍ନ ସିଂହାସନକୁ ଯାଇ ଆଜ୍ଞାମାଳ ପାଇଁ ନାଟମଣ୍ଡପରେ ପଡ଼ିଥିବା ଖଟ ଉପରେ ବିଜେ କରିଥିଲେ। ସେଠାରେ ବାସେଳି ସାହି ପକ୍ଷରୁ ଅନ୍ଧଲୀଳା ପ୍ରସ୍ତାବ ଦିଆଯାଇଥିଲା। ଅନ୍ଧଲୀଳାର ତାତ୍ପର୍ଯ୍ୟ ହେଉଛି, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଗୋପବାଳଙ୍କ ସହିତ ଲୀଳା କରୁଥିବା ବେଳେ ତାଙ୍କର ଜଣେ ଅନ୍ଧ ସଖା ଥିଲେ। ସେ ଥିଲେ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀକୃଷ୍ଣ କୃପା କରି ତାଙ୍କୁ ଚକ୍ଷୁଦାନ କରିଥିଲେ। ଏହି ସ୍ମୃତିରେ ଅନ୍ଧ ଚକ୍ଷୁଦାନ ଲୀଳା ସମ୍ପୂର୍ଣ୍ଣ ହୁଏ। ଏହାକୁ ଅନ୍ଧଲୀଳା ମଧ୍ୟ କୁହାଯାଇଥାଏ। ଲଘୁଚାପ ପ୍ରଭାବରେ ପୁରୀରେ ରବିବାର ରାତିରେ ପ୍ରବଳ ବର୍ଷା ହୋଇଥିଲା। ସୋମବାର ଦିନସାରା ମଧ୍ୟ ପାଗ ମେଘୁଆ ରହିଥିଲା। ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ବର୍ଷାର ପରିମାଣ ବଢିବା ସହ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ସୂଚନା କେନ୍ଦ୍ରରୁ ଜଣାପଡ଼ିଛି। ସେପ୍ଟେମ୍ବର 2 ତାରିଖ ସୋମବାର ଭାଦ୍ରବ ଶୁକ୍ଳ ଚତୁର୍ଥୀ ବା ଶ୍ରୀ ଗଣେଶ ଚତୁର୍ଥୀର ପ୍ରତ୍ୟୁଷ 4ଟା 55 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର କବାଟ ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ମଙ୍ଗଳପ୍ରଦ ସମୟରେ ସମ୍ପନ୍ନ ହୋଇଥିବା ସେହି ଦିବ୍ୟ ଦୃଷ୍ଟିର ଉପସ୍ଥାପନା ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକମାନଙ୍କ ନିମନ୍ତେ।
ସୁରକ୍ଷା ଜୋନ୍ରୁ ଉଚ୍ଛେଦ ସଂକ୍ରାନ୍ତରେ ସୋମବାର ଦିନ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିଗୃହୀତ ଅଞ୍ଚଳର ସମସ୍ତ ପରିବାରଙ୍କୁ କ୍ଷତିପୂରଣ ସହାୟତା ମିଳିବ। ସ୍ଥାନାନ୍ତରିତ ପରିବାରଙ୍କୁ 50,000 ଟଙ୍କାର ପରିବହନ ଖର୍ଚ୍ଚ ମିଳିବ। ଜମି ବା ଘର ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘର ଭଡ଼ା ମିଳିବ। 3000 ବର୍ଗଫୁଟରୁ ଅଧିକ ଭୂମି ଥିବା ଲଜ୍ମାନଙ୍କୁ 10 ଲକ୍ଷ ଟଙ୍କା ଓ ଏଥିରୁ କମ୍ ଭୂମି ଥିବା ଲଜ୍ଙ୍କୁ 5 ଲକ୍ଷ ଟଙ୍କା ମିଳିବ। ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏକକାଳୀନ 30,000 ଟଙ୍କା ମିଳିବ। ସେମାନଙ୍କ ବ୍ୟବସାୟୀ ପାଇଁ ସ୍ଥାନ ଜିଲ୍ଲାପାଳ ଯୋଗାଇବେ। ସୁରକ୍ଷିତ ଜୋନ୍ର ମଠମାନଙ୍କ ପାଇଁ ମଧ୍ୟ ବିସ୍ତୃତ ଥଇଥାନ ଓ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜାଗା ଛାଡ଼ିଲେ ପ୍ୟାକେଜ ସହିତ ଅଧିକ 10% ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର जो 75 meter security zone development ହେବ ଶ୍ରୀମନ୍ଦିର, ତାର जो ବି ଆଫେକ୍ଟେଡ ଲୋକ ହେବେ या ସଂସ୍ଥା ହେବ, ତା ପାଇଁ R&R policy declare କଲେ और ସେ R&R ପଲିସିରେ ସବୁ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରାଯାଇଛି। ସେ ଭିତରେ ପ୍ରଥମ ଷ୍ଟେକ୍ ହୋଲ୍ଡର ହୁଏ जो ଲୋକର ଘର ଯିବ, जो ଘର ଯାଇବେ, ତାଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ସେ ଭିତରେ ଫାର୍ଷ୍ଟ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ।
ବହୁତ ଶୁଣନ୍ତୁ, ମୁଖ୍ୟ ଆମର କେମିତି ଭଲରେ ଭଲରେ ହେବ। ଏଇଟା ଗୋଟେ ନ୍ୟାସନାଲ୍ ଫଙ୍କସନ୍ଟା ପୁରୀରେ ପାଳନ କରାଯାଉଛି। ଆମେ ଏ ବର୍ଷ କଥା ହେଇଛୁ କେମିତି ଆମେ ଗେଷ୍ଟ, ଆମେ କେମିତି ମାନ୍ୟବର ରାଜ୍ୟପାଳଙ୍କ ସାଙ୍ଗେ କଥାବାର୍ତ୍ତା କରି ମାନ୍ୟବର ଭାରତର ରାଷ୍ଟ୍ରପତି ମହାମହିମକୁ ଗେଷ୍ଟ କରିବା ପାଇଁ ଆଜି ପ୍ରସ୍ତାବ ହେଇଛି। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନଙ୍କୁ ବି ଡକାଯିବ, ପ୍ରସ୍ତାବ ବି ହେଇଛି, ଆଜି ସମସ୍ତେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରାଜ୍ୟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଡକାଯିବ, ସେ ପ୍ରସ୍ତାବ ବି ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ 5 ଦିନ ଯାକ ରହିବ ଏବଂ ଶେଷ ଦିନ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଯେଉଁଟାକି ବଲିଉଡ଼ର ଷ୍ଟାର ଆସିବେ, ଆମ ଓଲିଉଡ଼ର କଳାକାରମାନେ ରହିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଶେଷ ଦିନକୁ ରଖାହେଇଛି। ଆଉ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ହେଉଛି ଏଇ ଫଙ୍କସନ୍ଟା ଏବଂ ଜଗନ୍ନାଥଙ୍କର ଅପାର କରୁଣା ଅଛି ଆଉ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ସୁନ୍ଦର ହେବ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ମଞ୍ଚରେ ସେମାନେ ବସିଛନ୍ତି, ସମସ୍ତେ ପ୍ରତିଭାବାନ ଲୋକ, ଆମର ଗର୍ବିତ ଲୋକ, ଗର୍ବ ଆମର ସବୁ ବସିଛନ୍ତି ସାର୍ମାନେ। ଆମେ ନିହାତି ପାଖରେ ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକ୍ରମଟାକୁ ଅତି ସୁନ୍ଦର ଭାବରେ କରିବୁ, ଯେଉଁଟାକି ଲୋକ ବାହାରୁ ଆସି ଦେଖିବାକୁ ଆସିବେ ପୁରୀରେ ଏମାନେ କରୁଛନ୍ତି କେମିତିକା କାର୍ଯ୍ୟକ୍ରମ।
ଟ୍ରେନ୍ ଉପରେ କିମ୍ବା ରେଳଧାରଣା ପାଖରେ ମୋବାଇଲ ଯୋଗେ କୌତୁକରେ ସେଲ୍ଫି ଉଠାଉଥିବା ସମୟରେ ବହୁ ଯୁବକ ଓ କିଶୋରୀଙ୍କ ଅମୂଲ୍ୟ ଜୀବନ ଲିଭିଯାଇଛି। ଏହି ବାଚାଳାମିକୁ ପୂର୍ବତଟ ରେଳପଥ ପକ୍ଷରୁ ଟ୍ରେନ୍ ଉପରେ କିମ୍ବା ରେଳଧାରଣା ନିକଟରେ ସେଲ୍ଫି ଉଠାଇବାକୁ ବାରଣ କରାଯାଉଛି। ଏଣିକି ଏପରି କରୁଥିବା ଦୃଷ୍ଟିଗୋଚର ହେଲେ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିବା ନିମନ୍ତେ ଜିଆରପି ଓ ଆରପିଏଫ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଏ ଦିଗରେ ପୂର୍ବତଟ ରେଳପଥ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଜଣାଯାଇଛି। ଟ୍ରେନ୍ ଧକ୍କା ଓ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଠାରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ବିଶେଷ କରି ଯୁବବର୍ଗଙ୍କୁ ସଚେତନ କରାଯାଉଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।